ଶାରୀରିକ ସମ୍ବନ୍ଧ ଦ୍ୱାରା ଭଲ ପାଇବା କ'ଣ ବହୁତ ବଢିଯାଏ ନା କମିଯାଏ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କ'ଣ କଲେ ପାର୍ଟନର ତୁମକୁ ବହୁତ ଭଲ ପାଇବ, ତୁମ ପ୍ରତି ତା ପ୍ରେମ ବହୁତ ବଢିଯିବ ଓ ତୁମକୁ ନ ଦେଖିଲେ ସେ ପାଗଳ ପରି ହେବ? ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ଆଜି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏମିତି ୟୁଜଫୁଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା। ପ୍ରଥମ ପଏଣ୍ଟ ହେଉଛି, ପାର୍ଟନର ସହିତ ଆପଣ ଶାରୀରିକ ସମ୍ବନ୍ଧ ପାଇଁ ଚେଷ୍ଟା କରନ୍ତୁନି କି ଆପଣଙ୍କ ସହ ସେ କାମ କରିବା ପାଇଁ ତାକୁ ସୁଯୋଗ ଦିଅନ୍ତୁନି। ଆପଣ ଯଦି ଚାହାନ୍ତି ବିବାହ ପର୍ଯ୍ୟନ୍ତ ଆପଣଙ୍କ ପ୍ରତି ତା ମନରେ ବହୁତ ଭଲ ପାଇବା ରହୁ, ତ ବିବାହ ପୂର୍ବରୁ ସେ କାମ କରିବାକୁ ତା ସହିତ ଚେଷ୍ଟା କରନ୍ତୁନି। ତାକୁ କୁଣ୍ଢାଇ ପାରନ୍ତି, ତାକୁ ଚୁମା ଦେଇପାରନ୍ତି, ତା ଶରୀରକୁ ଛୁଇଁ ପାରନ୍ତି ବା ତା ସହିତ ଅନ୍ୟ କିଛି ହରକତ କରିପାରନ୍ତି, କିନ୍ତୁ ତା ସହିତ ବିବାହ ପର୍ଯ୍ୟନ୍ତ ସେ କାମ କରିବାକୁ ଚେଷ୍ଟା କରନ୍ତୁନି। ଯଦି ସମ୍ପର୍କକୁ ବିବାହ ପର୍ଯ୍ୟନ୍ତ ମଜବୁତ ରଖିବାକୁ ଚାହାନ୍ତି, ତ ଆପଣଙ୍କୁ ଏମିତି କରିବାକୁ ପଡ଼ିବ। କାହିଁକି ନା ଭାରତୀୟ ସଂସ୍କୃତି ଅନୁସାରେ ଆମେ ଚଳି ଆସୁଛେ, ବିବାହ ପୂର୍ବରୁ ଆପଣ ତା ସହିତ ଯଦି ସେ କାମ କରନ୍ତି କିମ୍ବା ଆପଣଙ୍କ ସହ ସେ କାମ କରିବା ପାଇଁ ତାକୁ ଯଦି ସୁଯୋଗ ଦିଅନ୍ତି, ସେ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହିଁବ। କାହିଁକି ନା ସେ ଯାହା ଚାହୁଁଥିଲା ଏବେଠାରୁ ପାଇଗଲା। ଅବଶ୍ୟ ହଠାତ୍ ଦୂରେଇ ଯିବନି, କିନ୍ତୁ ତା ମନବୋଧ ହେବା ପର୍ଯ୍ୟନ୍ତ ଆପଣଙ୍କ ସହ ରହିବ। କିଛି ଦିନ ବା କିଛି ବର୍ଷ ପରେ ନୂଆ ଜିନିଷ ପାଇବା ଆଶାରେ ସେ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ବାହାନା ଖୋଜିବ। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି, ତା ଅପେକ୍ଷା ଆପଣଙ୍କୁ ନିଜ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ସମୟ ନିଜ ପାଇଁ ଦିଅନ୍ତୁ ଓ କମ ସମୟ ପାର୍ଟନର ପାଇଁ ସ୍ପେଣ୍ଡ କରନ୍ତୁ। ଅନ୍ୟ ଦେଶର ଲୋକମାନେ କ'ଣ କରନ୍ତି ନା, ଶତକଡ଼ା 95 ଭାଗ ସମୟ ନିଜ ପାଇଁ ଦିଅନ୍ତି ଓ ଶତକଡ଼ା 5 ଭାଗ ସମୟ ପାର୍ଟନର ପାଇଁ ଦେଇଥାନ୍ତି। ସେ ସମୟ ଭିତରେ ସେମାନେ ପ୍ରେମ ଫ୍ରେମ କିଛି କରନ୍ତିନି, ସେମାନେ କେବଳ ଶାରୀରିକ ସମ୍ବନ୍ଧ ବନାନ୍ତି। ତେଣୁ ଆପଣଙ୍କୁ ଅନ୍ୟ ଦେଶର ସଂସ୍କୃତି ଅପେକ୍ଷା ନିଜ ଦେଶର ସଂସ୍କୃତି ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆମେ କ'ଣ କରେ ନା, ଆମର ମୂଲ୍ୟବାନ ସମୟ ନିଜ କ୍ୟାରିୟର ଉପରେ ନ ଦେଇ ପାର୍ଟନର ପାଇଁ ବର୍ବାଦ କରେ, ଯାହାଫଳରେ ଭବିଷ୍ୟତରେ ସେ ପାର୍ଟନର ତ ଆମକୁ ମିଳିପାରେନି, କିନ୍ତୁ ଆମେ ସବୁଦିନ ପାଇଁ ବର୍ବାଦ ହୋଇଯାଏ। ବିବାହ ପର୍ଯ୍ୟନ୍ତ ଆପଣଙ୍କ ପ୍ରତି ତା ଭଲ ପାଇବା ଯଦି ବନାଇ ରଖିବାକୁ ଚାହାନ୍ତି, ତ ପାର୍ଟନର ଅପେକ୍ଷା ଆପଣଙ୍କୁ ନିଜ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ସେ ଜାଣିବ ଆପଣ ତା ଅପେକ୍ଷା ନିଜ କ୍ୟାରିୟର ଉପରେ ବେଶୀ ଫୋକସ୍ କରୁଛନ୍ତି, ଆପଣଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବାର ପ୍ରୟାସ କଥା ଚିନ୍ତା କରି ଆପଣଙ୍କୁ ପାଇବାର ଜିଜ୍ଞାସା ତା ମନରେ ବହୁତ ବଢ଼ିଯିବ ଓ ଆପଣଙ୍କୁ ପାଇବା ପାଇଁ ସେ ପାଗଳ ହେବ।